ଏବେ ପ୍ରଭାତ ବିଶ୍ୱାଳଙ୍କର ବିଜେପିରେ ଯୋଗଦାନ ନିଶ୍ଚିତ ତାଙ୍କ ଭାରତୀୟ ଜନତା ପାର୍ଟିକୁ ଶକ୍ତି ଦେବ, ବଳ ଦେବ ଏବଂ ସେ ସଫଳ ମଧ୍ୟ ହେବେ ନିଶ୍ଚିନ୍ତ ଭାବେ। ଆପଣ ଚିଟଫଣ୍ଡରେ ଅଭିଯୁକ୍ତ ଥିଲେ, ସେ କଥାଟା ସ୍ପଷ୍ଟ ହେବା ଦରକାର। ବାସ୍ତବରେ ଚିଟଫଣ୍ଡ ଟଙ୍କା ଖାଇଛି କିଏ, କାହା ମୁଣ୍ଡରେ ଅଠା ବୋଳା ହେଇଛି, ଆପଣ କାହିଁକି ମାଗିଥିଲେ, ସେ ଘଟଣା ଉପରୁ ପର୍ଦ୍ଦାଫାଶ ହେବା ଦରକାର। ପ୍ରଭାତ ବିଶ୍ୱାଳ ଜଣେ, ମୁଁ ମୂଳରୁ କହିଛି ଆପଣଙ୍କୁ, ପ୍ରଭାତ ବିଶ୍ୱାଳ ଜଣେ ଦୃଢ଼ ସଂଗଠକ ଏବଂ ଜଣେ ଜନପ୍ରିୟ ନେତା। କଟକ ନିର୍ବାଚନ ମଣ୍ଡଳୀ, କଟକ ଜିଲ୍ଲାର ଯଦି ସବୁ ନିର୍ବାଚନ ମଣ୍ଡଳୀ କଥା କହିବା, କଟକ ଜିଲ୍ଲାର ପ୍ରଭାତ ବିଶ୍ୱାଳଙ୍କ ନିଜସ୍ୱ ସଂଗଠନ ରହିଛି ଏବଂ ତାଙ୍କ ଲୋକପ୍ରିୟତା ପାଇଁ ତାଙ୍କ ପୁଅ ମଧ୍ୟ ଯୁବ ସଂଗଠନ ସମ୍ଭାଳୁଛନ୍ତି ଏବଂ ସୌଭିକ ବିଶ୍ୱାଳ ମଧ୍ୟ ବିଧାୟକ ହୋଇଛନ୍ତି। ସେ ଲଗାତାର 2000 ମସିହାରୁ ଯେହେତୁ ପ୍ରତ୍ୟକ୍ଷ ରାଜନୀତିରେ ଅଛନ୍ତି, ଲୋକଙ୍କ ସାଥିରେ ତାଙ୍କ ପ୍ରତି ସମର୍ଥନ ରହିଛି। ଯେଉଁମାନେ କାଉନସିଲର ହେଇଛନ୍ତି, କର୍ପୋରେଟର ହେଇଛନ୍ତି, ସରପଞ୍ଚ, ସମିତି, ତାଙ୍କର ସଂଗଠନ ନିଶ୍ଚିନ୍ତ ଭାବେ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ, କାହିଁକି ନା ସେ ଜଣେ ତୃଣମୂଳ ସ୍ତର ନେତା। କିନ୍ତୁ ଆଉ ଗୋଟେ କଥା ଦେଖିବା, ସବୁବେଳେ ଆପଣ ଦେଖିବେ ରାଜନେତା ମାନଙ୍କର ଯୋଉ ରଙ୍ଗ, ରାଜନୀତି ରଙ୍ଗ, ଯେ ଯେତେବେଳେ ଚିଟଫଣ୍ଡ କେସରେ ସେ ପଶିଲେ, ଆପଣ ତାଙ୍କୁ ଦେଖିଥିବେ ତାଙ୍କ ଚେହେରା କୋଉ ଭଳିଆ ପରିବର୍ତ୍ତନ ହେଇଥିଲା। ଆଉ ସେ ଖଇରିଆ ପୋଷାକ ପିନ୍ଧିଥିଲେ 2012ରୁ ବର୍ତ୍ତମାନ ସୁଦ୍ଧା 26 ପର୍ଯ୍ୟନ୍ତ ଏବଂ ସେ ଗୋଟେ ଶପଥ ନେଇଥିଲେ ଯେ ମୁଁ ଧଳା ପୋଷାକ ପିନ୍ଧିବି, ଅର୍ଥାତ୍ ମୁଁ ବର୍ତ୍ତମାନ ସ୍ୱଚ୍ଛ ନିର୍ମଳ, ଯାହା ଆମ ଜାଣିଛେ ସମସ୍ତେ ଯେ ଧଳା ହେଉଛି ସ୍ୱଚ୍ଛ ନିର୍ମଳର ପ୍ରତିମୂର୍ତ୍ତି। ତେଣୁକରି ଯୋଉ ରଙ୍ଗ ଛାଡ଼ିଲେ, କିନ୍ତୁ ଏଠି ଗୋଟିଏ କଥା ମନରେ, ସାରା ଓଡ଼ିଶାବାସୀଙ୍କର ମନରେ ପ୍ରଶ୍ନ ଉଠୁଛି ଯେ ଯଦି ଆପଣ ଚିଟଫଣ୍ଡ କେସରେ ସମ୍ପୃକ୍ତ ଥିଲେ ବା ଆପଣଙ୍କୁ ଫସେଇ ଦିଆଯାଇଥିଲା, ସେଭଳି କିଛି ସଠିକ ଖବର ଯୋଉଟା ଓଡ଼ିଶାବାସୀ ଜାଣିବାକୁ ଚାହୁଁଥିଲେ, ଆପଣଙ୍କ କ୍ଷେତ୍ରରେ ସେଭଳି ଆପଣ କରଜ କରିଛନ୍ତି ମାନୁଛନ୍ତି, ଯୋଉଟା ବବି ଦାସ ଉଠେଇଲେ ଯେ 8 କୋଟି ମାଗୁଥିଲେ, ମୁଁ କରଜରେ ଅଛି, ଆପଣ ବି ପ୍ରେସ୍ ମିଟ୍ରେ ମାନିଲେ ଯେ ମୁଁ ରାଜନୀତି କରିକି ଗୁଡ଼େ ଋଣୀ ହେଇଯାଇଛି ବା କରଜରେ ବୁଡ଼ୁଛି। ୟାର ଅର୍ଥ ନିଶ୍ଚିନ୍ତ ଆପଣ ପଇସା ଆଶା କରୁଥିବେ କିମ୍ବା କଥା ଛଳରେ ଆପଣ ତାଙ୍କଠୁ କିଛି ସାହାଯ୍ୟ ଆଶା କରିଥିବେ। କିନ୍ତୁ ଆଉ ସବୁଠୁ ବଡ଼ କଥା ହେଲା ଯେ ଯେଉଁମାନେ ରାଜନେତାମାନେ ଯେଉଁ ଭଳିଆ ରଙ୍ଗ ବଦଳାନ୍ତି, ଆପଣ ପୋଷାକ ରଙ୍ଗ ଯେଉଁ ଆପଣ ଦେଖିଲେ ଯେ ଖଇରିଆରୁ ମୁଁ ଧଳା ହେଇଗଲି, କିନ୍ତୁ ଧଳା ହେଇଗଲେ ଯେ ଆପଣ ରାଜ୍ୟ ରାଜନୀତିରେ ଆପଣଙ୍କର ପ୍ରଭାବ ବଢ଼ିବ ବା ଲୋକ ଆପଣଙ୍କୁ ଭଲ ଭାବିବେ, ସେଇଟା ନୁହଁ। କିନ୍ତୁ ଗୋଟିଏ କଥା ନିଶ୍ଚିନ୍ତ, ଆପଣଙ୍କର ସଂଗଠନ ଅଛି, ଆପଣ କଟକ ବିଜେଡ଼ିରେ ସଂଗଠନ ନିଶ୍ଚିନ୍ତ ଭାବରେ ଦୁର୍ବଳ ହେବ, ନବୀନ ବାବୁଙ୍କ ଲୋକପ୍ରିୟତା କମିବ, ଆପଣ ହୁଏତ ବିଜେପିକୁ ଯାଇପାରନ୍ତୁ, ଏଠୁ ଆପଣ ସଫଳ ହେଇପାରନ୍ତି। କିନ୍ତୁ ଆଉ ଗୋଟିଏ କଥା, ଯୋଉଠି ସାରା ଓଡ଼ିଶା ଲୋକ ଚିଟଫଣ୍ଡ କେସରେ ଆପଣଙ୍କ ଯୋଉ ସମ୍ପୃକ୍ତି ରହିଥିଲା, ଆପଣଙ୍କୁ ଯୋଉ ସଜା କାଟିବାକୁ ପଡ଼ିଥିଲା, ଆପଣ ଯୋଉ ଅବସ୍ଥାରେ ଫିଜିକାଲି ମାନେ ବାଇଆ ଭଳିଆ ଦେଖାଯାଉଥିଲେ, ଦାଢ଼ି ଚେହେରା ବେଶରେ ଆପଣ ଯୋଉ ଅବସ୍ଥାରେ ଥିଲେ, ଓଡ଼ିଶାବାସୀ ଆପଣଙ୍କୁ ଦେଖିଛନ୍ତି, ମାନସିକ ସ୍ତରରେ ଦୁର୍ବଳ ହେଇଥିଲେ। କିନ୍ତୁ ସେଇ ଗୋଟିଏ କଥା ଏପର୍ଯ୍ୟନ୍ତ ଓଡ଼ିଶାବାସୀ ଜାଣିପାରିଲେନି ଯେ ଚିଟଫଣ୍ଡ ଘଟଣା କ'ଣ, ଯେ ଆକ୍ଚୁଆଲି ସେମାନେ ଖାଇକିରି ଆପଣଙ୍କ ମୁଣ୍ଡରେ ଅଠା ବୋଳିଛନ୍ତି ନା ବାସ୍ତବରେ ଆପଣ ଚିଟଫଣ୍ଡ ଯେଉଁ ସଂସ୍ଥା ରହିଛି ସେମାନଙ୍କଠୁ ପଇସା ନେଇଛନ୍ତି। କାହିଁକି ନା ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ ବାରମ୍ବାର କଥା ଉଠୁଛି ଯେ ଆପଣ ଚିଟଫଣ୍ଡ ଯେଉଁମାନେ ସଂସ୍ଥା କରିଛନ୍ତି ତାଙ୍କୁ ଟଙ୍କା ମାଗିଛନ୍ତି। ସେ ଟଙ୍କା ମାଗିବାର ରହସ୍ୟ କ'ଣ, କାହିଁକି ମାଗୁଥିଲେ, ସେ ଟଙ୍କା କାହାକୁ ଦଉଥିଲେ? ଏବଂ ବିଜେଡ଼ିରେ ଯଦି ଆପଣ ଟଙ୍କା ଆଦାୟ କରୁଥିଲେ ବା ଆପଣ ପାର୍ଟିକୁ ଦଉଥିଲେ, ତାହେଲେ ଆପଣ ଋଣରେ କାହିଁକି ରହିଲେ? ତେଣୁ ଗୋଟେ ଅସମାହିତ ପ୍ରଶ୍ନ ମନରେ ଘାରୁଛି ଓଡ଼ିଶାବାସୀଙ୍କର, ତ ସେଇଟା କ୍ଲିଅର ହେବା ଦରକାର। ଆପଣ ରାଜନୀତିରେ ସ୍ୱଚ୍ଛ ନିର୍ମଳ ହେବା ପାଇଁ ଆପଣ ଖଇରିଆରୁ ଧଳା କରିଦେଲେ, କିନ୍ତୁ ବାସ୍ତବରେ ଯେ ଯଦି ଆପଣ ସ୍ୱଚ୍ଛ ନିର୍ମଳ, ଆପଣ ଗୋଟିଏ କଥା କହିଛନ୍ତି ପ୍ରେସମିଟ୍ରେ ଯେ ରାଜନୀତିକୁ ଆସିକିରି ଆପଣ ଅନେକ କିଛି ହରେଇଛନ୍ତି ଏବଂ ଆପଣ ବଦନାମ ହେଇଛନ୍ତି ଆଉ ଆପଣ ଧାର କରଜ କରିଛନ୍ତି, ତାହେଲେ ଆପଣ ରାଜନୀତିରୁ ସନ୍ନ୍ୟାସ ନେଇଯିବା କଥା। ଯଦି ଆପଣ ଜନସେବା କରିବାକୁ ଆସିକିରି ଆପଣ ଋଣର ଶିକାର ହେଲେ, ଆପଣ ଲୋକପ୍ରତିନିଧି ହେଇକି ଆପଣ ହଇରାଣ ହେଇଛନ୍ତି, ତାହେଲେ କେମିତି ଲୋକଙ୍କ ସେବା ଆପଣ କରିବେ ଆଗକୁ? ତ ରାଜନୀତିରୁ ସନ୍ନ୍ୟାସ ନେଇଯିବା କଥା। କିନ୍ତୁ ଆପଣ ଆମେ ଦେଖୁଛୁ ଆପଣ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସ୍ୱାଗତ କଲେ, କାଲି ସକାଳେ ବିଜେପିରେ ଜଏନ୍ କରିପାରନ୍ତି, ପୁଣି ଆପଣ ରାଜନୀତି ରାଜନୀତିରେ ଯୋଗ ଦେଇପାରନ୍ତି, ପୁଣି ବିଜେପିର ନେତୃତ୍ୱ ନେଇ ଆପଣ କଟକ ବାରବାଟୀ ହଉ, ଚୌଦ୍ୱାର ହଉ, ଯୋଉଠି ଆପଣ ସଂଗଠନ ଅଛି ସେଠି ନେତୃତ୍ୱ ଜାହିର କରିପାରନ୍ତି। କାହିଁକି ନା ଆପଣଙ୍କ 24 ଜଣ କର୍ପୋରେଟର, ସରପଞ୍ଚ, ସମିତି ସମସ୍ତେ ଆପଣଙ୍କ ସହିତ ଗଲେ। ତ ଆପଣ ରାଜନୀତି ଯୋଉ ରଙ୍ଗ ଖେଳିଛନ୍ତି ଯେ ଖଇରିଆରୁ ଧଳା, ଯୋଉ ଲୋକମାନଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି କରୁଛନ୍ତି ଯେ ବିଜୁ ଜନତା ଦଳ ମୋତେ ବହିଷ୍କାର କରିଦେଲା, ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ, ମୁଁ ପାର୍ଟି ଚଳାଉଥିଲି, ପାର୍ଟିକି ପଇସା ଦଉଥିଲି, ଏ କଥାଟା ବାହାର ଲୋକ କେତେ ଦୂର ଗ୍ରହଣ କରିବେ? ଗୋଟିଏ କଥା, ଆପଣ ଚିଟଫଣ୍ଡରେ ଅଭିଯୁକ୍ତ ଥିଲେ, ସେ କଥାଟା ସ୍ପଷ୍ଟ ହେବା ଦରକାର। ବାସ୍ତବରେ ଚିଟଫଣ୍ଡ ଟଙ୍କା ଖାଇଛି କିଏ, କାହା ମୁଣ୍ଡରେ ଅଠା ବୋଳା ହେଇଛି, ଆପଣ କାହିଁକି ମାଗିଥିଲେ, ସେ ଘଟଣା ଉପରୁ ପର୍ଦ୍ଦାଫାଶ ହେବା ଦରକାର।
ପ୍ରଭାତ ବିଶ୍ୱାଳ ଯଦି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରନ୍ତି, ତାହେଲେ କଟକରେ କ'ଣ ଫଳ ହେବ?
ନିଶ୍ଚିନ୍ତ ଭାବେ, ମୁଁ ତ କହିଲି, ପ୍ରଭାତ ବିଶ୍ୱାଳ ହୁଅନ୍ତୁ ବା ସୌଭିକ ବିଶ୍ୱାଳ, ତାଙ୍କ ସଂଗଠନକୁ କେବେ ଆମେ ଦୁର୍ବଳ ଭାବିପାରିବା ନାହିଁ। କାହିଁକି ନା 2000 ମସିହାରୁ ସିଏ ନିଜେ ସ୍ୱାଧୀନ ଭାବେ ରାଜନୀତିକୁ ଆସିଥିଲେ, ସ୍ୱାଧୀନ ବିଧାୟକ ହେଇଛନ୍ତି, ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁ ଜନତା ଦଳରେ ମିଶିଛନ୍ତି। ସେ ଜଣେ ଜନପ୍ରିୟ ନେତା, ଲୋକଙ୍କ ସାଥିରେ ଅଛନ୍ତି। କିନ୍ତୁ ଯୋଉ କଥାଟା ଉଠୁଛି, ଚିଟଫଣ୍ଡ କଥା ହଉ, ନିଜେ କରଜରେ ବୁଡ଼ିବା କଥା ହଉ, ଦଳ ପାଇଁ ଆପଣଙ୍କର ସାକ୍ରିଫାଇସ୍ କଥା ହଉ, ଏ କଥା ଯଦି ଆସିଲା ତାହେଲେ ଆପଣ
ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ସମ୍ବର୍ଦ୍ଧନା କଲେ, ଏହା କୋଉ ଦିଗକୁ ଇଶାରା
ନାଇଁ, ଶୁଣନ୍ତୁ, ଯେହେତୁ ବିଜୁ ଜନତା ଦଳ ଛାଡ଼ିଲେ, ବିକଳ୍ପ ଦଳ କ୍ଷମତାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିରେ ବି ଯେଉଁମାନେ କଟକ ଜିଲ୍ଲାରେ ରହିଛନ୍ତି ଭାରତୀୟ ଜନତା ପାର୍ଟିର ନେତା, ସେମାନେ ଏତେ ଦକ୍ଷ ନୁହଁ। କେବଳ ସମୀର ଦେବ ଥିଲେ, ସେମାନଙ୍କର ସମୀର ଦେବଙ୍କର ଦେହାନ୍ତ ହେଇସାରିଛି। ତେଣୁକରି ଏବେ ପ୍ରଭାତ ବିଶ୍ୱାଳଙ୍କର ବିଜେପିରେ ଯୋଗଦାନ ନିଶ୍ଚିନ୍ତ ତାଙ୍କ ଭାରତୀୟ ଜନତା ପାର୍ଟିକୁ ଶକ୍ତି ଦେବ, ବଳ ଦେବ ଏବଂ ସେ ସଫଳ ମଧ୍ୟ ହେବେ ନିଶ୍ଚିନ୍ତ ଭାବେ।